ବୃଷ୍ଟିପାତ ଦୃଷ୍ଟିରୁ ସାରା ଭାରତବର୍ଷର ପ୍ରତ୍ୟେକଟି ପ୍ରଦେଶ, 27ଟା ପ୍ରଦେଶରେ ସ୍ୱଳ୍ପ ବୃଷ୍ଟି ହେଇଥିବା ସମୟରେ 28 ନମ୍ବର ପ୍ରଦେଶ ଓଡ଼ିଶା କେବଳ ଅଧିକ ବୃଷ୍ଟିପାତ ଏବଂ କିଛି କିଛି ଜିଲ୍ଲାରେ 100%ରୁ ମଧ୍ୟ ଅଧିକ ବୃଷ୍ଟିପାତ ହେଇଗଲା। ମୋଟାମୋଟି 40-50 ବର୍ଷ ପରେ ପ୍ରଥମ ଥର ପାଇଁ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଯେତେ ନଦୀ ଅଛି, ମହାନଦୀ ଠାରୁ ଆରମ୍ଭ କରିକିରି, ଇବ୍ ନଦୀ ଠାରୁ ଆରମ୍ଭ କରିକିରି, ତେଲ ନଦୀ ଠାରୁ ଆରମ୍ଭ କରି ପଶ୍ଚିମ ଓଡ଼ିଶାର ଇନ୍ଦ୍ରାବତୀ, ଏପଟେ ବ୍ରାହ୍ମଣୀ, ବୈତରଣୀ, ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ଦେବୀ, ଜଳକା, ଏସବୁ ଏକା ସାଙ୍ଗରେ ଜଳପତନ ବୃଦ୍ଧି ହେବାର ଏଇଟା ଗୋଟେ ବିରଳ ଘଟଣା। ଚୂଡ଼ାନ୍ତ ରିପୋର୍ଟ ଆସିଲେ ଯାହା ପଇସା ଆବଶ୍ୟକ ପଡ଼ିବ, ଇନପୁଟ୍ ସବସିଡ଼ି, ଲୋକଙ୍କ ପାଇଁ ବିହନର ପଇସା, ଲୋକଙ୍କ ପାଇଁ ରିଲିଫ ଚାଉଳର ବ୍ୟବସ୍ଥା, ଲୋକଙ୍କ ପାଇଁ ଘର ଭଙ୍ଗାର ବ୍ୟବସ୍ଥା, ଲୋକଙ୍କ ପାଇଁ ବାସନକୁସନ ଏବଂ ପିନ୍ଧିବା ବସ୍ତ୍ର ପର୍ଯ୍ୟନ୍ତ କ୍ଷତିର ପଇସା, ଯାହା ଯାହା କ୍ଷୟକ୍ଷତି ହେଇଛି ତାର ସମ୍ପୂର୍ଣ୍ଣ କ୍ଷତିପୂରଣ ରାଶି ଆମେ ପହଞ୍ଚେଇବୁ। ନାଇଁ, ଓଡ଼ିଶାକୁ ଏଥର ବର୍ଷା ଏବଂ ବନ୍ୟା ପିଛା ଛାଡ଼ୁନାହିଁ। ସବୁଠାରୁ ବେଶୀ ଉତ୍ତର ଓଡ଼ିଶା ପ୍ରଭାବିତ ହେଲା। ଉତ୍ତର ଓଡ଼ିଶା ଭିତରେ ଭଦ୍ରକ, ଯାଜପୁର, ବାଲେଶ୍ୱର ଏସବୁ ଜିଲ୍ଲାମାନଙ୍କୁ ଜୁନ୍ ମାସରେ, ଜୁଲାଇ ମାସରେ ଏବଂ ଅଗଷ୍ଟ ମାସ ସରିନାହିଁ, ଇଏ 3 ମାସ ନ ପୂରୁଣୁ ବିଗତ ବର୍ଷ ଏ 3 ମାସ ଭିତରେ ଯେତେ ଜଳବୃଷ୍ଟି ହେଇଥିଲା, ଇଏ ତିନିଟା ଜିଲ୍ଲାରେ 100%ରୁ ଅଧିକ ହେଇଗଲା। ମୟୂରଭଞ୍ଜ, କେନ୍ଦୁଝର ମଧ୍ୟ ଆଶାତୀତ ବର୍ଷା କାରଣରୁ ସେ ଜିଲ୍ଲାମାନେ ମଧ୍ୟ ପ୍ରଭାବିତ ହେଲା ଏବଂ ତାର ସାଙ୍ଗରେ ସାଙ୍ଗରେ କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ କଟକ, ପୁରୀ, ଖୋର୍ଦ୍ଧା ଏପଟର ଜିଲ୍ଲାମାନେ ମଧ୍ୟ ପ୍ରଭାବିତ ହେଲା। ମାଲକାନଗିରି ଯେଉଁଥିରେ ବୃଷ୍ଟିପାତ କମ୍ ହେଇଥିଲା 2 ଦିନ ତଳେ, 2 ଦିନ ଭିତରେ ସେଠି ମଧ୍ୟ ପର୍ଯ୍ୟାପ୍ତ ବର୍ଷା ହେଇଛି, ଗୁଡ଼ିଏ ଜାଗା ପ୍ରଭାବିତ ମଧ୍ୟ ହେଇଛି। କଳାହାଣ୍ଡିରେ 24 ଘଣ୍ଟା ଭିତରେ 1300 mm ବର୍ଷା ହେଲା ଏବଂ ଇନ୍ଦ୍ରାବତୀ ଏବଂ ଅନ୍ୟ ନଦୀରେ ଜଳପତନ ବଢ଼ିବା ଫଳରେ ଗୁଡ଼ିଏ ଜାଗାରେ ଲୋକ ମଧ୍ୟ ପାଣି ଘେରରେ ରହିଲେ ଏବଂ ସେଠି ମଧ୍ୟ ପର୍ଯ୍ୟାପ୍ତ କ୍ଷୟକ୍ଷତିର ରିପୋର୍ଟ ଆସିଛି। କଳାହାଣ୍ଡି ସାଙ୍ଗରେ ସାଙ୍ଗରେ ବଲାଙ୍ଗୀର, ବରଗଡ଼, ସମ୍ବଲପୁର ଏବଂ ସୁନ୍ଦରଗଡ଼ ମଧ୍ୟ ଗତକାଲି ବ୍ୟାପକ ଭାବରେ ପ୍ରଭାବିତ ହେଇଛି। ଆଗରୁ ରାଉରକେଲା ପ୍ରଭାବିତ ହେଇଥିଲା, ଗତକାଲି ବଣେଇ ଅଞ୍ଚଳ ମଧ୍ୟ ପ୍ରଭାବିତ ହେଇଛି। ନବରଙ୍ଗପୁର ଏବଂ ଗଜପତି ଇଏ ଦୁଇଟା ଜିଲ୍ଲା ମଧ୍ୟ ବିଗତ 48 ଘଣ୍ଟା ଭିତରେ ବ୍ୟାପକ ବର୍ଷା ଭାବରେ ପ୍ରଭାବିତ ହେଇଛି। ତେଣୁ ଏଥର ବୃଷ୍ଟିପାତ ଦୃଷ୍ଟିରୁ ସାରା ଭାରତବର୍ଷର ପ୍ରତ୍ୟେକଟି ପ୍ରଦେଶ, 27ଟା ପ୍ରଦେଶରେ ସ୍ୱଳ୍ପ ବୃଷ୍ଟି ହେଇଥିବା ସମୟରେ 28 ନମ୍ବର ପ୍ରଦେଶ ଓଡ଼ିଶା କେବଳ ଅଧିକ ବୃଷ୍ଟିପାତ ଏବଂ କିଛି କିଛି ଜିଲ୍ଲାରେ 100%ରୁ ମଧ୍ୟ ଅଧିକ ବୃଷ୍ଟିପାତ ହେଇଗଲା। ଅତୀତରେ ଯେଉଁ ବନ୍ୟା ହେଇଥିଲା, କେବେ ବ୍ରାହ୍ମଣୀରେ, କେବେ ବୈତରଣୀରେ, କେବେ ବୁଢ଼ାବଳଙ୍ଗରେ, କେବେ ମହାନଦୀରେ, ମୋଟାମୋଟି 40-50 ବର୍ଷ ପରେ ପ୍ରଥମ ଥର ପାଇଁ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଯେତେ ନଦୀ ଅଛି, ମହାନଦୀ ଠାରୁ ଆରମ୍ଭ କରିକିରି, ଇବ୍ ନଦୀ ଠାରୁ ଆରମ୍ଭ କରିକିରି, ତେଲ ନଦୀ ଠାରୁ ଆରମ୍ଭ କରି ପଶ୍ଚିମ ଓଡ଼ିଶାର ଇନ୍ଦ୍ରାବତୀ, ଏପଟେ ବ୍ରାହ୍ମଣୀ, ବୈତରଣୀ, ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ଦେବୀ, ଜଳକା, ଏସବୁ ଏକା ସାଙ୍ଗରେ ଜଳପତନ ବୃଦ୍ଧି ହେବାର ଏଇଟା ଗୋଟେ ବିରଳ ଘଟଣା। ଏବଂ ଏଭଳିଆ ସମୟରେ ମଧ୍ୟ ହେଲା ଯେଉଁ ସମୟରେ ପୂର୍ଣ୍ଣିମା କାରଣରୁ ପାଣି ନିଷ୍କାସନଟା ମଧ୍ୟ ବିଳମ୍ବିତ ହେଲା। ଏବେ ଗତ 24 ଘଣ୍ଟା ଭିତରେ ବୃଷ୍ଟିପାତ କମ୍ ହେଇଛି, ପରିସ୍ଥିତି ସୁଧୁରୁଛି। ଉତ୍ତର ଓଡ଼ିଶାର ମଧ୍ୟ ସ୍ଥିତି ବ୍ୟାପକ ଭାବରେ ସୁଧୁରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ 1000 କୋଟି ଟଙ୍କାର ପ୍ରଥମ ପ୍ରାଥମିକ ପର୍ଯ୍ୟାୟରେ ପ୍ୟାକେଜ୍, କ୍ଷତିପୂରଣ ପ୍ୟାକେଜ୍ ଘୋଷଣା କରି ସାରିଛନ୍ତି। ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ମଧ୍ୟ ପ୍ରଥମ ପର୍ଯ୍ୟାୟରେ 110 କୋଟି ଟଙ୍କା, ଦ୍ୱିତୀୟ ପର୍ଯ୍ୟାୟରେ 26 କୋଟି ଟଙ୍କା, ତୃତୀୟ ପର୍ଯ୍ୟାୟରେ ଆହୁରି 26 କୋଟି ଟଙ୍କା, ଏଭଳିଆ 150 କୋଟି ଟଙ୍କା ପାଖାପାଖି କ୍ଷତିପୂରଣ ପର୍ଯ୍ୟାୟକ୍ରମେ ପହଞ୍ଚେଇ ସାରିଲେଣି। ଚୂଡ଼ାନ୍ତ ରିପୋର୍ଟ ଆସିଲେ ଯାହା ପଇସା ଆବଶ୍ୟକ ପଡ଼ିବ, ଇନପୁଟ୍ ସବସିଡ଼ି, ଲୋକଙ୍କ ପାଇଁ ବିହନର ପଇସା, ଲୋକଙ୍କ ପାଇଁ ରିଲିଫ ଚାଉଳର ବ୍ୟବସ୍ଥା, ଲୋକଙ୍କ ପାଇଁ ଘର ଭଙ୍ଗାର ବ୍ୟବସ୍ଥା, ଲୋକଙ୍କ ପାଇଁ ବାସନକୁସନ ଏବଂ ପିନ୍ଧିବା ବସ୍ତ୍ର ପର୍ଯ୍ୟନ୍ତ କ୍ଷତିର ପଇସା, ଯାହା ଯାହା କ୍ଷୟକ୍ଷତି ହେଇଛି, ତାର ସମ୍ପୂର୍ଣ୍ଣ କ୍ଷତିପୂରଣ ରାଶି ଆମେ ପହଞ୍ଚେଇବୁ। ଯେଉଁଟା ଭିତ୍ତିଭୂମିର କ୍ଷୟକ୍ଷତି ହେଇଛି, ପ୍ରଥମ ପର୍ଯ୍ୟାୟରେ 400 କୋଟି ଟଙ୍କାର ପଞ୍ଚାୟତରାଜ ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ଆବେଦନ ଆସିଛି। ସେମାନଙ୍କୁ ମଧ୍ୟ ଆଜି ଆମେ 100 କୋଟି ଟଙ୍କା ପିଆର୍ ଡିପାର୍ଟମେଣ୍ଟକୁ ଦେବା ପାଇଁ ମଧ୍ୟ ବ୍ୟବସ୍ଥା ତିଆରି କରୁଛୁ। ଯେଉଁ ଯେଉଁ ବିଭାଗ କ୍ଷତିଗ୍ରସ୍ତ ହେଇଛି, ସେ ବିଭାଗକୁ ମଧ୍ୟ ପଇସା ଦେବୁ। ଏବଂ ଏବେ ସିଏମ୍ ଗ୍ରିଭାନ୍ସରେ ମଧ୍ୟ ଯେଉଁ ଅଧିକାରୀମାନେ ଆସିଥିଲେ, ସେମାନଙ୍କ ସାଙ୍ଗରେ ମୁଁ କଥା ଲାଗିଛି ଯେ ଇଏ ସମ୍ପୂର୍ଣ୍ଣ ପଇସା ଲୋକଙ୍କ ପାଖରେ ପହଞ୍ଚିଲା ପରେ, ଟିକେ ଜିଲ୍ଲା ପ୍ରଶାସନ ଆଶ୍ୱସ୍ତି ହେଲା ପରେ ଆମେ ଆଉ ଗୋଟେ ବୈଠକ ଡାକିବୁ, ଯେଉଁ ବୈଠକରେ ଏଥର ବୃଷ୍ଟିପାତ ପାଇଁ କେଉଁ କେଉଁ ଜାଗାରେ ପାଣି ନିଷ୍କାସନ ହେଇପାରିଲାନି, କ'ଣ ପଦକ୍ଷେପ ନେଲେ ପାଣି ନିଷ୍କାସନ ହେଇପାରିବ ଶୀଘ୍ର ଏବଂ ଲୋକେ ଲମ୍ବା ସମୟ ପର୍ଯ୍ୟନ୍ତ ହନ୍ତସନ୍ତରୁ ରକ୍ଷା ପାଇବେ, ତାର ଟୋଟାଲ ପ୍ରୋଜେକ୍ଟ ରିପୋର୍ଟ ଧରିକିରି ଆସିବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆହେଉଛି। ବିଭିନ୍ନ ବିଭାଗ କହିଲେ ପୂର୍ତ୍ତ ବିଭାଗ, ଗ୍ରାମ ଉନ୍ନୟନ ବିଭାଗ, ପଞ୍ଚାୟତିରାଜ ବିଭାଗ, ନଗର ଉନ୍ନୟନ ବିଭାଗ, ଯେଉଁ ବିଭାଗମାନେ ଭିତ୍ତିଭୂମି ରାସ୍ତାର କାମ କରିଥାନ୍ତି, ସେମାନଙ୍କର ମଧ୍ୟ କ'ଣ ଅର୍ଥରାଶିର ଆବଶ୍ୟକତା ଅଛି ଭିତ୍ତିଭୂମିର ଆହୁରି ଉନ୍ନତି କରିବା ପାଇଁ ଏବଂ ପ୍ରାକୃତିକ ବିପର୍ଯ୍ୟୟର ପ୍ରକୋପକୁ କମ୍ କରିବା ପାଇଁ, ତାକୁ ମଧ୍ୟ ଆମେ ଅନୁଧ୍ୟାନ କରିବୁ ଏବଂ ସେମାନଙ୍କୁ ମଧ୍ୟ ଅର୍ଥରାଶି ଯୋଗେଇବୁ ଭିତ୍ତିଭୂମିର ଉନ୍ନତି କରିବା ପାଇଁ। ଅନ୍ୟ ଅନ୍ୟ ସଂସ୍ଥା ସବୁ ଯେଉଁଟା ଅଛି, ଅଙ୍ଗନବାଡ଼ି କେନ୍ଦ୍ର ହେଉ, ସ୍କୁଲ ହେଉ, କଲେଜେସ୍ ହେଉ, ସେଇ ଯେଉଁ ଭିତ୍ତିଭୂମି ବିଭାଗର ସବୁ ଆବଶ୍ୟକ ଦାବି ଆସିବ, ତାଙ୍କର ମଧ୍ୟ ଦାବି ଆମେ ସମାହିତ କରିବୁ ଏବଂ ତାଙ୍କୁ ମଧ୍ୟ ଅର୍ଥରାଶି ପ୍ରଦାନ କରିବୁ। ଆଗାମୀ ଦିନ ପାଇଁ ଭଲ ଭିତ୍ତିଭୂମି ପ୍ରସ୍ତୁତ କରିବା ପାଇଁ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ହେଲା ଯେ ଜଳସମ୍ପଦ ବିଭାଗର ମଧ୍ୟ ଗୁଡ଼ିଏ ଜାଗାରେ ଘାଇ ହେଇଗଲା, ଗୁଡ଼ିଏ ଜାଗାରେ ଯେଉଁଠି ମାଟି ବନ୍ଧ ଅଛି, ବାରମ୍ବାର ପାଣି ପବନ ଖାଇ ଖାଇ, ଖରା ଖାଇ ଖାଇ ସେଟା ମଧ୍ୟ ଦୁର୍ବଳ ହେଇଗଲାଣି। ତେଣୁ ଓଡ଼ିଶାରେ ମୁଖ୍ୟତଃ ବନ୍ୟା ପ୍ରବଣ ଜିଲ୍ଲାମାନଙ୍କୁ ଯେଉଁ ଯେଉଁ ଜାଗାରେ ଜଳସେଚନ ବିଭାଗର ଭିତ୍ତିଭୂମିର ଉନ୍ନତି ପାଇଁ ସେମାନେ ଡିଟେଲ ପ୍ରୋଜେକ୍ଟ ରିପୋର୍ଟ ପ୍ରସ୍ତୁତ କରିବେ, ପାଣି ନିଷ୍କାସନକୁ ସହଜ କରିବା ପାଇଁ ଡିଟେଲ ପ୍ରୋଜେକ୍ଟ ରିପୋର୍ଟ ପ୍ରସ୍ତୁତ କରିବେ, ସେ ଡିଟେଲ ପ୍ରୋଜେକ୍ଟ ରିପୋର୍ଟର କୁ ଗ୍ରହଣ କରିକରି ଜଳସମ୍ପଦ ବିଭାଗକୁ ମଧ୍ୟ ଆମେ ପରାମର୍ଶ ଦେଇଛୁ ଯେ ବ୍ୟାପକ ଆର୍ଥିକ ଅନୁଦାନ ଆମେ ଦେବୁ, ଭିତ୍ତିଭୂମିକୁ ସୁଧାର, ଭିତ୍ତିଭୂମିକୁ ମଜବୁତ କର, ପାଣି ନିଷ୍କାସନର ବ୍ୟବସ୍ଥା ପାଇଁ ସ୍ୱତନ୍ତ୍ର ପ୍ରକଳ୍ପ ଗ୍ରହଣ କର। ଠିକ୍ ଅଛି।